ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସନ୍ତା 20 ତାରିଖରେ ଆଉ ଏକ ଲଘୁଚାପ, ଯାହା ପ୍ରଭାବରେ ଆଜି ମଧ୍ୟ ପ୍ରବଳରୁ ଅତି ପ୍ରବଳ ହେବ ବର୍ଷା। ତେବେ ଆସନ୍ତା 20 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ସମ୍ଭାବନାଟି ଅଧିକ ରହିଅଛି। ଏହାର ପ୍ରଭାବରେ 20ରୁ 23 ତାରିଖ ଯାଏଁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ରହିଅଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଇଅଛି। ଅନ୍ୟପକ୍ଷରେ ମଧ୍ୟପ୍ରଦେଶ ଉପରେ ଏକ ୱେଲମାର୍କର ଲୋ ପ୍ରେସର ରହିଅଛି। ଏଥିସହିତ ମୌସୁମୀ ଟ୍ରଫ୍ ଲାଇନ୍ ରହିଅଛି। ଏଥିଯୋଗୁଁ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଗୋଟିଏ ପଟେ ବର୍ଷା ତ ଅନ୍ୟପଟେ ମରୁଡ଼ି। ଉପକୂଳରେ ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ତେବେ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ଜଳାର୍ଣ୍ଣବ ହୋଇଛି ତଳିଆ ଅଞ୍ଚଳ। ଆଉ ଦ୍ୱିତୀୟ ଦୃଷ୍ଟିଟି ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର। କେଉଁଠି କମ୍ ବର୍ଷା ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି ତ ଆଉ କେଉଁଠି ଜମି ଫାଟି ଆଁ କରିଅଛି। ଜମିରେ ରୁଆଯାଇଥିବା ଧାନ ଗଛ ପାଣି ନ ପାଇ ମରିବାକୁ ବସିଲାଣି, ଯାହା ଚାଷୀ ମୁଣ୍ଡରେ ଚଡ଼କ ପକାଇଅଛି। ବର୍ଷା ନ ହେଉଥିବାରୁ କୁଚିଣ୍ଡା ଅଞ୍ଚଳରେ ଚାଷୀମାନେ ଇନ୍ଦ୍ରଦେବଙ୍କ ପୂଜା ମଧ୍ୟ କରୁଛନ୍ତି। ସମ୍ବଲପୁର ମହୁଲପାଲି ଅଞ୍ଚଳରେ ଇନ୍ଦ୍ର ଦେବତାଙ୍କୁ ପୂଜା କଲେ ଭଲ ବର୍ଷା ହେବ ବୋଲି ଲୋକମାନଙ୍କର ବିଶ୍ୱାସ ରହିଆସିଅଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ କୁଚିଣ୍ଡା ଅଞ୍ଚଳରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଅଛି, ଯାହାଫଳରେ ଜମି ଏବେଠାରୁ ଶୁଖିଲା ପଡ଼ି ରହିଅଛି। ଆଗକୁ ପାଣି ବିନା ଚାଷର ଅବସ୍ଥା କ'ଣ ହେବ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି କୁଚିଣ୍ଡାର ଚାଷୀମାନେ। ପରବର୍ତ୍ତୀ ଖବର, ଚୀନକୁ ପୁଣି ଟାଇଫୁନ୍ ବିପଦ, ମାଡ଼ି ଆସୁଛି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ମୁଇଫା। ତେବେ ଚୀନକୁ ପୁଣି ଟାଇଫୁନ୍ ବିପଦ, ମାଡ଼ି ଆସୁଛି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ମୁଇଫା। ପୂର୍ବ ଚୀନ ସାଗରରେ ଆଗକୁ ଆଗକୁ ବଢ଼ି ଚାଲିଅଛି। ଭୟଙ୍କର ରୂପ ଧାରଣ କରି ଉପକୂଳ ମୁହାଁ ହେଉଛି ଟାଇଫୁନ୍ ମୁଇଫା। ଆଜି ସାମୁଦ୍ରିକ ଝଡ଼ ସାଙ୍ଘାଇରେ ହିଟ୍ କରିବାର ସମ୍ଭାବନାଟି ରହିଅଛି। ସ୍ଥଳଭାଗ ଛୁଇଁବା ବେଳକୁ ଏହାର ତୀବ୍ରତା ହରିକନ୍ କ୍ୟାଟେଗୋରୀ 1 ଭଳି ରହିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ରହିବ 80 କିଲୋମିଟର। ସ୍ଥଳଭାଗରେ ବଢ଼ିବ ଏହାର ବେଗ 100 କିଲୋମିଟର ମଧ୍ୟ ଛୁଇଁପାରେ। ମୁଇଫା ସାଙ୍ଗରେ ପ୍ରବଳ ବର୍ଷା ଏବଂ ପବନ ନେଇ ଆସୁଅଛି। ସମୁଦ୍ର ପାଖାପାଖି 6 ଫୁଟର ଅଧିକ ଉଚ୍ଚ ଜୁଆର ମଧ୍ୟ ଉଠିବ। ସାମୁଦ୍ରିକ ଝଡ଼କୁ ନେଇ ଚୀନ ଜାରି କରିଛି ଅରେଞ୍ଜ ୱାର୍ଣ୍ଣିଂ। ମୁଇଫା ପ୍ରଭାବରେ ଚୀନର ପୂର୍ବ ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷା ଏବଂ ପବନ ମଧ୍ୟ ହେବ। ସାଙ୍ଘାଇରେ ସାଂଘାତିକ ସ୍ଥିତି ସୃଷ୍ଟି ହୋଇପାରେ। ମୁଇଫା ମାଡ଼ରେ ପ୍ରଭାବିତ ହେବ ଚୀନର ଟ୍ୱିନ୍ ପୋର୍ଟ ସିଟି। ଏହାକୁ ଦୃଷ୍ଟିରେ ରଖି ସାଙ୍ଘାଇ ସମେତ ନିଙ୍ଗବୋ, ଝୌନସନ ସହରରେ ଆଜି ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ କରିଦିଆଯାଇଅଛି। ଜାହାଜଗୁଡ଼ିକୁ ବନ୍ଦରକୁ ଫେରିଯିବାକୁ ମଧ୍ୟ କୁହାଯାଇଅଛି। 7500 ଜାହାଜ ବନ୍ଦରକୁ ଫେରି ଆସିଲେଣି। ଝେଜିଆଙ୍ଗ ପ୍ରଦେଶ ନିକଟରେ ଥିବା ଦ୍ୱୀପଗୁଡ଼ିକ ପର୍ଯ୍ୟଟକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ନୂଆ ଲେବର କୋଡ୍, ମହିଳା ପୁରୁଷଙ୍କୁ ସମାନ ଦରମା, 4 ଦିନ ଡ୍ୟୁଟି ଏବଂ 3 ଦିନ ଦିଆଯିବ ଛୁଟି। ତେବେ ଦେଶରେ ନୂଆ ଲେବର କୋଡ୍ ଲାଗୁ କରିବା ପ୍ରସ୍ତୁତିରେ ଅଛନ୍ତି କେନ୍ଦ୍ର ସରକାର। ସରକାର କର୍ମଚାରୀଙ୍କ କାର୍ଯ୍ୟ ସମୟରେ ପରିବର୍ତ୍ତନ ପାଇଁ ନୂଆ ନିୟମ ଲାଗୁ କରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ଏ ସମ୍ପର୍କରେ କିଛି ପରିଷ୍କାର ସୂଚନା ନଥିବା ବେଳେ ସାପ୍ତାହିକ ଛୁଟି ଓ ଦରମାରେ କିଛି ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଅଛି। ସବୁ ରାଜ୍ୟର ସରକାର ଲେବର କୋଡ୍ ଏକ ସଙ୍ଗରେ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ଆଶା କରିଛନ୍ତି। ଲୋକଙ୍କ ପର୍ସନାଲ ଲାଇଫ୍ ଓ କାର୍ଯ୍ୟ ମଧ୍ୟରେ ସମନ୍ୱୟ ରଖିବା ପାଇଁ ଏହି ବିଚାରଟି ଅଣାଯାଉଅଛି। ନୂଆ labour code wage, social security, industrial safety ଓ ଅକୁପେସନାଲ ସେଫ୍ଟି ଏଥିରେ ସାମିଲ ହେବାକୁ ଯାଉଅଛି। ନୂଆ ଲେବର କୋଡ୍ ଲାଗୁ ହେବା ପରେ ଯେଉଁ ପରିବର୍ତ୍ତନ ସବୁଠୁ ଅଧିକ ହେବା ନେଇ ଚର୍ଚ୍ଚା ଚାଲିଅଛି, ତାହା ହେଉଛି ସାପ୍ତାହିକ ଛୁଟି। ନୂଆ ଲେବର କୋଡ୍ ଲାଗୁ ହେଲେ ଆପଣଙ୍କୁ 4 ଦିନ କାମ କରିବାକୁ ହେବ ଏବଂ 3 ଦିନ ଛୁଟି ମିଳିବ। ନୂଆ ଲେବର କୋଡ୍ ଲାଗୁ ହେଲେ ଆପଣଙ୍କୁ ଅଫିସରେ 12 ଘଣ୍ଟା କାମ କରିବାକୁ ପଡ଼ିବ। ସପ୍ତାହରେ ଆପଣଙ୍କୁ ମୋଟ 48 ଘଣ୍ଟା କାମ କରିବାକୁ ପଡ଼ିବ। ଫଳରେ ସପ୍ତାହରେ 3 ଦିନ ଛୁଟି ମିଳିବ। ନୂଆ ଲେବର କୋଡ୍ ଅନୁଯାୟୀ ଛୁଟିରେ ମଧ୍ୟ ହେବ ବଡ଼ ପରିବର୍ତ୍ତନ। ପୂର୍ବରୁ ଲମ୍ବା ଛୁଟି ପାଇବାକୁ ହେଲେ ବର୍ଷର ଅତିକ୍ରମ 240 ଦିନ କାମ କରିବାକୁ ହୋଇଥାଏ। ହେଲେ ନୂଆ ଲେବର କୋଡ୍ ଅନୁଯାୟୀ ଆପଣଙ୍କୁ 180 ଦିନ 6 ମାସ କାମ କରିବା ଜରୁରୀ ହୋଇଥାଏ। 180 ଦିନ କାମ କରିବା ପରେ ଆପଣ ଲମ୍ବା ଛୁଟିଟି ନେଇପାରିବେ। ନୂଆ ୱେଜ୍ କୋଡ୍ ଅନୁଯାୟୀ ହୋମ୍ ସାଲାରୀ ବା ଇନହେଣ୍ଡ ସାଲାରୀ ଆପଣଙ୍କ ଖାତାରେ ପୂର୍ବ ଅପେକ୍ଷା କମ୍ ଆସିବ। ଅର୍ଥାତ୍ କର୍ମଚାରୀଙ୍କ ବେସିକ୍ ସାଲାରୀ ତାଙ୍କର ଟୋଟାଲ ସାଲାରୀ ତାଙ୍କର 50% ବା ତାଠାରୁ ଅଧିକ ହେବା ଦରକାର। ଯଦି ଆପଣଙ୍କ ବେସିକ୍ ସାଲାରୀ ଅଧିକ ହେବେ, ତେବେ ଆପଣଙ୍କର ପିଏଫ୍ ଯୋଗଦାନ ମଧ୍ୟ ବଢ଼ିଯିବ। ସରକାରଙ୍କ ଏହି ନିୟମ ଯୋଗୁଁ ଅବସର ପରେ କର୍ମଚାରୀଙ୍କ ମୋଟ ଅଙ୍କର ଟଙ୍କା ମିଳିବ। ଫଳରେ ଭବିଷ୍ୟତ ଆର୍ଥିକ ଅବସ୍ଥା ମଜବୁତ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଣିକି ନମ୍ବର ପ୍ଲେଟ୍ରୁ କଟିବ ଆପଣଙ୍କର ଟୋଲ୍ ଟ୍ୟାକ୍ସ, ଆସୁଛି ନୂଆ ନିୟମ। ତେବେ ସରକାର ଟୋଲ୍ ପ୍ଲାଜାରେ ଭିଡ଼ କମ୍ କରିବା ପାଇଁ ନୂଆ ଉପାୟ ଉପରେ କାମ କରୁଛନ୍ତି। ଏହାକୁ automatic number plate reader system କୁହାଯାଉଅଛି। କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମନ୍ତ୍ରୀ ନୀତିନ ଗଡ଼କରୀ କହିଅଛନ୍ତି, ଏଥିପାଇଁ ସରକାର ଏକ ପାଇଲଟ ପ୍ରୋଜେକ୍ଟ ଚଳାଉଛନ୍ତି, ଯାହା ଜରିଆରେ ଟୋଲ୍ ହାଇୱେରେ ଚାଲୁଥିବା ଗାଡ଼ିକୁ ସଠିକ୍ ଆଧାରରେ ଚାର୍ଜ ନିଆଯିବ ଏବଂ ତା ପୁଣି ବହୁତ କମ୍ ସମୟ ମଧ୍ୟରେ ରହିଅଛି। ଗଡ଼କରୀ କହିଛନ୍ତି କି ନୂଆ ଟେକ୍ନୋଲୋଜି ସହିତ ନୂଆ ଫାଇଦା ମଧ୍ୟ ମିଳିବ ଏବଂ ଟୋଲ୍ ବୁଥରେ ଟ୍ରାଫିକ୍ କମିଯିବ। ସରକାର ଏହି କ୍ରମରେ ଜିପିଏସ୍ ଆଧାରିତ ଟୋଲ୍ କଲେକ୍ସନର ମଧ୍ୟ ବିଚାର କରୁଛନ୍ତି। ଏଠାରେ GPS based toll collection, toll plaza ଗାଡ଼ିର ଅଟକିବାକୁ ସମ୍ପୂର୍ଣ୍ଣ ସମାପ୍ତ କରିଦିଆଯିବ ଏବଂ ନିର୍ଦ୍ଧାରିତ ଦୂରତା ଅନୁସାରେ ଟୋଲ୍ ଏକତ୍ର କରାଯିବ। ସେହିଭଳି ନୀତିନ ଗଡ଼କରୀ କହିଛନ୍ତି କି ଫାସ୍ଟ୍ୟାଗ୍ ଭାରତୀୟ ରାସ୍ତାରେ ଭିଡ଼ କମ୍ କରିବାରେ ମଧ୍ୟ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ରାଜ୍ୟଙ୍କ ଦରଦାମ ମୁକାବିଲା ପଦକ୍ଷେପ, ଲକ୍ଷ କୋଟିର କଲେ ଘୋଷଣା। ତେବେ ଅଗଷ୍ଟ ମାସରେ ଖୁଚୁରା ମୁଦ୍ରାସ୍ଫୀତ ହାର 7%କୁ ବୃଦ୍ଧି ପାଇବା ପରେ ଦରଦାମ ସ୍ଥିତିର ମୁକାବିଲା ଲାଗି ରାଜ୍ୟଗୁଡ଼ିକ ମଧ୍ୟ ସଜାଗ ହୋଇପଡ଼ିଛନ୍ତି। ଦର ବୃଦ୍ଧିର ଯନ୍ତ୍ରଣାକୁ ସାମ୍ନା କରୁଥିବା ପରିବାରଗୁଡ଼ିକର କଷ୍ଟ ଲାଘବ କରିବା ଲାଗି 10ଟି ରାଜ୍ୟ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ହିତାଧିକାରୀଙ୍କ ପାଖରେ ସିଧାସଳଖ ଟଙ୍କା ପହଞ୍ଚାଇବା ଠାରୁ ଆରମ୍ଭ କରି ବିଦ୍ୟୁତ ବିଲ୍ ସବସିଡି ବାବଦରେ ଏହି ସହାୟତା ଦିଆଯାଉଅଛି। ଓନାମ ପର୍ବ ଅବସରରେ କେରଳ ପକ୍ଷରୁ 8 ନିୟୁତ ପରିବାରକୁ 450 ଟଙ୍କା ବିଶିଷ୍ଟ ଖାଦ୍ୟ ପ୍ୟାକେଟରେ ମାଗଣାରେ ପ୍ରଦାନ କରାଯାଇଅଛି। ଏହା ସହିତ 5 ଲକ୍ଷ ଶ୍ରମିକମାନଙ୍କ ପାଇଁ 1000 ଟଙ୍କାର ଅତିରିକ୍ତ ଗ୍ରାମୀଣ ନିଯୁକ୍ତି ଯୋଜନା ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, କେବଳ ଗୋଟିଏ ବ୍ଲଡ୍ ଟେଷ୍ଟରେ ଜଣାପଡ଼ିବ କ୍ୟାନ୍ସର, ଲକ୍ଷଣ ନଥିଲେ ବି ହୋଇପାରିବ ଚିହ୍ନଟ। ତେବେ ଚିକିତ୍ସା ବିଜ୍ଞାନରେ ପୁଣି ଏକ ବୈପ୍ଳବିକ ସଫଳତା ମିଳିଅଛି। କ୍ୟାନ୍ସର ଚିହ୍ନଟ ଏବଂ ନିରାକରଣ ପାଇଁ ଦୀର୍ଘ ବର୍ଷ ହେଲା ଜାରି ରହିଥିବା ଗବେଷଣା କ୍ଷେତ୍ରରେ ବଡ଼ ସଫଳତା ପାଇଛନ୍ତି ବୈଜ୍ଞାନିକ। ଗବେଷଣାରୁ ଜଣାପଡ଼ିଅଛି ଯେ କେବଳ ସାଧାରଣ ରକ୍ତ ନମୁନା ପରୀକ୍ଷା ଦ୍ୱାରା ହିଁ କ୍ୟାନ୍ସର ପ୍ରକାର ଜାଣିହେବ। କେବଳ ଗୋଟିଏ ପ୍ରକାରର ନୁହେଁ, ବରଂ ବିଭିନ୍ନ ପ୍ରକାରର କ୍ୟାନ୍ସର ବାବଦରେ ରକ୍ତ ନମୁନା ପରୀକ୍ଷା ରିପୋର୍ଟରୁ ଜଣାପଡ଼ିବ। ଫଳରେ ଏକାଧିକ ଟେଷ୍ଟ କରିବାକୁ ପଡ଼ିବ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶରୀରରେ କ୍ୟାନ୍ସରର କୌଣସି ଲକ୍ଷଣ ନଥିଲେ ମଧ୍ୟ ରକ୍ତ ପରୀକ୍ଷା ଦ୍ୱାରା ତାହା ଜଣାପଡ଼ିବ। ଫଳରେ ସମୟ ଥାଉ ଥାଉ ଚିକିତ୍ସା କରି ରୋଗୀ ସୁସ୍ଥ ହୋଇପାରିବେ। ଏଥିପାଇଁ ଗ୍ରେଲ୍ ନାମକ ଏକ ସଂସ୍ଥା ପରୀକ୍ଷଣ କରୁଅଛି। ପରବର୍ତ୍ତୀ ଖବର, 3 ଦିନିଆ ମୁମ୍ବାଇ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେକ୍ ଇନ୍ ଓଡ଼ିଶାକୁ ସଫଳ କରିବାର ମୁଖ୍ୟ ଉଦ୍ଦେଶ୍ୟ। ତେବେ 3 ଦିନିଆ ମୁମ୍ବାଇ ଗସ୍ତରେ ଯାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁମ୍ବାଇର ଟ୍ରାଇଡେଣ୍ଟ ହୋଟେଲରେ ଅନୁଷ୍ଠିତ ହେବାକୁ ଥିବା ନିବେଶ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ କାଲି ସନ୍ଧ୍ୟାରେ ସେ ମୁମ୍ବାଇରେ ପହଞ୍ଚି ଅଛନ୍ତି। ସେଠାରେ ବିଭିନ୍ନ ପ୍ରକାରର ଆଲୋଚନାରେ ସେ ଯୋଗ ଦେବେ। ତେବେ ଏହାରି ଭିତରେ କେତେଜଣ ପ୍ରମୁଖ ଉଦ୍ୟୋଗୀଙ୍କ ସହ ଭେଟିପାରନ୍ତି ନବୀନ। ଏହି ଗସ୍ତରେ ଆଦିତ୍ୟ ବର୍ଲା ଗ୍ରୁପର ମୁଖ୍ୟ କୁମାର ମଙ୍ଗଲମ ବିର୍ଲା, ବେଦାନ୍ତର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ସମେତ ଅନ୍ୟ ଉଦ୍ୟୋଗୀପତି ସହ ଭେଟି ସେ ଆଲୋଚନା ମଧ୍ୟ କରିବେ। ତେବେ 15 ତାରିଖ ସକାଳେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଓପନିଂ ବେଲ୍ ବଜାଇବେ ମୁଖ୍ୟମନ୍ତ୍ରୀ ନବୀନ। ପ୍ରତିଦିନ ସକାଳ 9ଟାରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଖୋଲୁଥିବା ବେଳେ କାରବାର ଆରମ୍ଭ ପୂର୍ବରୁ ଏହି ଓପନିଂ ବେଲ୍ ବଜାଇବାର ପରମ୍ପରା ମଧ୍ୟ ରହିଅଛି। ବେଲ୍ ବାଜିବାର 15 ମିନିଟ୍ ପରେ ଏଠାରେ ଟ୍ରେଡିଂଟି ଆରମ୍ଭ କରାଯାଇଥାଏ। ସୂଚନାଯୋଗ୍ୟ, କୋଭିଡ ପାଇଁ ଗତ 2 ବର୍ଷ ହେଲା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହୋଇପାରି ନାହିଁ। ତେଣୁ ପୂର୍ବରୁ ଏହି କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କୁ ପୁଞ୍ଜିପତିମାନେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେହି ଅନୁଯାୟୀ ରାଜ୍ୟର ପୁଞ୍ଜିନିବେଶ ହୋଇନାହିଁ। ତେଣୁ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ଯେପରି ସଫଳ ହେବ ଏବଂ ପ୍ରତିଶ୍ରୁତି ଅନୁଯାୟୀ ପୁଞ୍ଜିନିବେଶ ହେବ, ସେଥିପାଇଁ ରାଜ୍ୟ ସରକାର ଜୋରଦାର ପ୍ରସ୍ତୁତ ଚଳାଇଅଛନ୍ତି। ପରବର୍ତ୍ତୀ ଖବର, ଏୟାର ଶୋ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ବାୟୁସେନା ଟିମ୍। ସୂର୍ଯ୍ୟ କିରଣ ଏରୋବିକ୍ ଟିମ୍ ଆଜି ଆସିବେ। ତେବେ ଆସନ୍ତା 16 ତାରିଖରେ ଭୁବନେଶ୍ୱର କୁଆଖାଇ ପଠାରେ ଏବଂ 18 ତାରିଖରେ ପୁରୀର ଗୋଲ୍ଡେନ୍ ବିଚ୍ ନିକଟରେ ହେବାକୁ ଥିବା ଏୟାର ଶୋ ପାଇଁ ଆଜି ବାୟୁସେନାର ସ୍ୱତନ୍ତ୍ର ଟିମ୍ ବିମାନ N-32ରେ ଭୁବନେଶ୍ୱର ପହଞ୍ଚି ଅଛନ୍ତି। ଏୟାର ଶୋ ପାଇଁ ଆବଶ୍ୟକ ସାମଗ୍ରୀ ଆଣି ଏହି ଟିମ୍ ଆସିଛନ୍ତି। ଆଜି ବାୟୁସେନାର ସୂର୍ଯ୍ୟ କିରଣ ଏରୋବିକ୍ ଟିମ୍ ବିମାନ ସହ ଭୁବନେଶ୍ୱରରେ ପହଞ୍ଚିଯିବେ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନଙ୍କ ସୂଚନା ଅନୁଯାୟୀ ଏହି ଏୟାର ଶୋ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ତେବେ କାଲି ସୂର୍ଯ୍ୟ କିରଣ ଟିମ୍ କର୍ଣ୍ଣାଟକ ବିଦାରୁ ଆସିବେ। ସେମାନେ ପହଞ୍ଚିବା ପରେ 15 ତାରିଖରେ ଅଭ୍ୟାସ କରିବେ। 16 ତାରିଖରେ ଏୟାର ଶୋ ଦେଖାଇବେ। ଏହି ଏୟାର ଶୋ ବେଳେ ଯେପରି କମ୍ ସମୟରେ ବିମାନ ଚଳାଚଳ ପ୍ରଭାବିତ ହେବ, ସେ ନେଇ ଆମେ ବ୍ୟବସ୍ଥା କରିଅଛୁ। ଏନେଇ ଡିଜିସିଏକୁ ବି ସୂଚନା ଦିଆଯାଇଅଛି। ଅପରପକ୍ଷେ ଏହି ଏୟାର ଶୋକୁ ନଜରରେ ରଖି କମିଶନରେଟ୍ ପୁଲିସ ପକ୍ଷରୁ ଜୋରଦାର ପ୍ରସ୍ତୁତ ଚାଲିଅଛି। ପରବର୍ତ୍ତୀ ଖବର, ଚାଉଳ ରପ୍ତାନୀ ନେଇ ଭାରତର ପ୍ରତିବନ୍ଧକ, ଚାଇନାରେ ଦେଖାଦେବ ଖାଦ୍ୟ ସଙ୍କଟ। ତେବେ ଘରୋଇ ବଜାରରେ ବଢ଼ିବାରେ ଲାଗିଛି ଅତି ଆବଶ୍ୟକ ସାମଗ୍ରୀର ଦର। ଆକାଶଛୁଆଁ ଦରଦାମ ଯୋଗୁଁ ଖାଉଟି ନୟାନ୍ତ। ବଜାରରେ ଚାଉଳ କିଲୋ ପିଛା ଦର 30 ଟଙ୍କାର ବୃଦ୍ଧି ଘଟି 40 ଟଙ୍କାରେ ପହଞ୍ଚିଅଛି। ଏଭଳି ସମୟରେ ଘରୋଇ ବଜାରର ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ବା ମୁଦ୍ରାସ୍ଫୀତି ନିୟନ୍ତ୍ରଣ ମଧ୍ୟରେ ରଖିବା ଲାଗି କେନ୍ଦ୍ର ସରକାର ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ନିକଟରେ ଭଙ୍ଗା ଚାଉଳ ରପ୍ତାନୀ ଉପରେ ସରକାର ନିଷେଧାଦେଶ ଲାଗୁ କରିଥିଲେ। ସରକାର ଚାଉଳ ରପ୍ତାନୀ ଉପରେ 20% ଶୁଳ୍କ ଲାଗୁ କରିଛନ୍ତି। ଭାରତ ସରକାରଙ୍କ ଏହି ପଦକ୍ଷେପ ଆଗାମୀ ଦିନରେ ଚାଇନାର ଖାଦ୍ୟ ସଙ୍କଟ ସୃଷ୍ଟି କରିପାରେ ବୋଲି ଏବେଠାରୁ ଆଶଙ୍କା କରାଯାଉଅଛି। ଏପରିକି ଏଥିଯୋଗୁଁ ସମ୍ପୂର୍ଣ୍ଣ ଏସୀୟ ବଜାରରେ ସଙ୍କଟଜନିତ ସ୍ଥିତି ମଧ୍ୟ ଦେଖାଯିବ। ଏଠାରେ ସୂଚନାଯୋଗ୍ୟ ଯେ ଚୀନ ଉପରେ ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ ଚାଉଳ ଉତ୍ପାଦନକାରୀ। 2021-22 ଆର୍ଥିକ ବର୍ଷରେ ଭାରତ 21.2 ନିୟୁତ ଟନ୍ ଚାଉଳ ରପ୍ତାନୀ କରିଥିଲା। ତଥାପି ଚଳିତ ବର୍ଷ କମ୍ ବର୍ଷା ହେତୁ ଧାନ ବୁଣାଯାଇଥିବା ଜମି ଆକାରରେ 6% ହ୍ରାସ ପାଇ 367.55 ଲକ୍ଷ ହେକ୍ଟର ପହଞ୍ଚିଅଛି। ଭଙ୍ଗା ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ଭାରତର ନିଷ୍ପତ୍ତି ଚାଇନାର ଖାଦ୍ୟ ସଙ୍କଟ ମଧ୍ୟ ସୃଷ୍ଟି କରିପାରେ। ଏହାର ମୁଖ୍ୟ କାରଣ ହେଉଛି ଭଙ୍ଗା ଚାଉଳର ବେଜିଂ ହେଉଛି ସବୁଠାରୁ ବଡ଼ କ୍ରେତା। ଏଭଳି ପରିସ୍ଥିତିରେ ଭାରତର ଏହି ପଦକ୍ଷେପ ଚାଇନାର ଯୋଗାଣ ଶୃଙ୍ଖଳା ଉପରେ ପ୍ରଭାବ ମଧ୍ୟ ପକାଇପାରେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।